ଭୁବନେଶ୍ୱରରେ ପହଞ୍ଚିଛନ୍ତି ଧର୍ମଗୁରୁ ଋଷିକେଶ ପରମାର୍ଥ ନିକେତନ ଆଶ୍ରମର ପ୍ରତିଷ୍ଠାତା ସଭାପତି ସ୍ୱାମୀ ଚିଦାନନ୍ଦ ସରସ୍ୱତୀ। ବିମାନବନ୍ଦରରେ ପହଞ୍ଚିବା ପରେ କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟ ତରଫରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। କିସ୍ ବିଶ୍ୱବିଦ୍ୟାଳୟର ତୃତୀୟ ସମାବର୍ତ୍ତନ ଉତ୍ସବରେ ସେ ଯୋଗଦେବେ। କିସ୍ ବିଶ୍ୱବିଦ୍ୟାଳୟର ପକ୍ଷରୁ ତାଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ପ୍ରଦାନ କରାଯିବ। ଆଜି ସନ୍ଧ୍ୟାରେ ସେ କିସ୍ ଜଗନ୍ନାଥ ମନ୍ଦିର ପରିସରରେ ଆୟୋଜିତ ଧର୍ମସଭାରେ ମଧ୍ୟ ଯୋଗଦେଇ ଆଶୀର୍ବଚନ ରଖିବେ। ଏହି ଅବସରରେ ଗଣମାଧ୍ୟମକୁ ସ୍ୱାମୀଜୀ କହିଛନ୍ତି, ଓଡ଼ିଶା ହେଉଛି ସଂସ୍କୃତି ସମ୍ପନ୍ନ ରାଜ୍ୟ, ଯିଏ ଯୁଦ୍ଧ ନୁହେଁ ଶାନ୍ତିର ବାର୍ତ୍ତା ଦେଇଥିଲା। ଶାନ୍ତିର ବାର୍ତ୍ତା ନେଇକି ମୁଁ ଋଷିକେଶରୁ ଆସିଛି। ପୁରୀ ଯିବି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବି। ଏହାସହ ସ୍ୱାମୀଜୀ ସାଂସଦ ପ୍ରଫେସର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା କିସ୍ ବିଶ୍ୱବିଦ୍ୟାଳୟକୁ ମଧ୍ୟ ପରିଭ୍ରମଣ ପାଇଁ ଯିବେ। ସେଠାରେ 40,000 ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଭେଟିବା ସହିତ ତାଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି।